ଅବଗତ ଥାଉନ୍ ଯେ ଯେନ୍ଟା ଆମର ମିଟର ଲାଗୁଛି ସେନ ବି ସର୍ଟ ସର୍କିଟ ହେଇପାରସି।
ଆମର ପୁରା ଟିମ୍ ସମସ୍ତେ ମିଶିକିନା ଆମେ ନିଆଁଟାକୁ ଆୟତ୍ତ କଲୁ।
ଆକ୍ଚୁଆଲି ଆମର ଯେନ୍ ନର୍ସିଂ ହୋମ୍ର ପୁରା ବାହାର କାନ୍ଥରେ ଯେନ୍ ମିଟରଟା ଲଗା ହେଇଛେ, ସେ ମିଟର ହିଁ ସର୍ଟ ସର୍କିଟ ହେଇଗଲା। ନର୍ସିଂ ହୋମ୍ର ଭିତର କେନ୍ସି ଜାଗାରେ କି କେନ୍ସି ଇନଷ୍ଟ୍ରୁମେଣ୍ଟରେ ନୁହେଁ। ତ ସେଟା ବାହାରେ ବାହାରେ ହଠାତ୍ ନିଆଁ ଜଳି ବସଲା, ଯେନ୍ତା ଲୋକଙ୍କୁ ବାହାରେ ଦେଖାଗଲା ଆଉ ଧୂଆଁ ଜୋରସେ ହେଇଗଲା ସେ ଜଳିକରି। ତ ସାଙ୍ଗେ ସାଙ୍ଗେ ଆମର ପିଲାମାନେ ସମସ୍ତେ ତ ଫାୟାର ଟ୍ରେନିଂ ନେଇଥିଲେ, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆସିକରି ଆକ୍ସନ୍ ନେଲେ ଆଉ ସାଙ୍ଗେ ସାଙ୍ଗେ ଲିଭେଇ ଦେଲେ। ଇ ଟାଇମ୍ ଭିତରେ ଆମେ ସମସ୍ତଙ୍କୁ ଖବର ବି ଦେଇ ଦେଇଥିଲୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟକେ, ସେମାନେ ବି ପହଞ୍ଚିଲେ। କିନ୍ତୁ ସେମାନେ ପହଞ୍ଚିବାର ଆଗରୁ ମୁଇଁ ବହୁତ ଖୁସିରେ କହୁଛେଁ ଯେ ଆମର ପିଲାମାନେ ୱେଲ୍ ଟ୍ରେଣ୍ଡ ଆଉ ସେମାନେ ନିଆଁକେ ଆୟତ୍ତ କରିଦେଇଥିଲେ ଆଉ ନର୍ସିଂ ହୋମ୍ ଭିତରକେ ବିଲକୁଲ ବି ନାଇଁ ଆସି, ଯେନ୍ଟା ବି ହେଇଛି ବାହାର କାନ୍ଥରେ ହେଇଛି ଖାଲି। ଏଇଟା ଯେହେତୁ ମିଟରରେ ସର୍ଟ ସର୍କିଟ ହେଲା, କେନ୍ସି ବି ଜାଗାରେ ଏନ୍ତା ମିଟରରେ ହେଇପାରେ। ତ ମୁଇଁ ସମସ୍ତଙ୍କୁ ଟିକେ ବି କହିବାକେ ଚାହିଁମି, ଇ ବିଷୟରେ ଅବଗତ ଥାଉନ୍ ଯେ ଯେନ୍ଟା ଆମର ମିଟର ଲାଗୁଛି ସେନ ବି ସର୍ଟ ସର୍କିଟ ହେଇପାରସି। ଆଉ ଏଇଟା ଦୁର୍ଭାଗ୍ୟଜନକ ଏ ମିଟରରେ ଲାଗିଯିବାଟା, କିନ୍ତୁ ସବୁ ଜିନିଷ ଏବେ ଠିକ୍ କରାହେଇ ସାରିଲାନ।
ନା ମନୋଜ କୁମାର ପାଣିଗ୍ରାହୀ, ମୁଁ ସାଇକୃପା ପଲିକ୍ଲିନିକରେ ମ୍ୟାନେଜର ଆଉ HR କାମ କରେ। ଆଉ ମୋର ଯେଉଁ କୋର୍ ଟିମ୍ ଅଛନ୍ତି, ଆମର ଯେତେବେଳେ ଆଜି ସନ୍ଧ୍ୟାରେ ଗୋଟେ ଅଘଟଣ ଘଟିଗଲା, ସେଟା ବାଇ ମିଷ୍ଟେକ୍ରେ ହେଇଥାଉ କିମ୍ବା ଯାହା ବି ହଉ, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ହେଲା, ମିଟରରୁ ହିଁ ସର୍ଟ ହେଇକି ନିଆଁ ଲାଗିଲା। ମୁଁ ସେତେବେଳେ କାଉଣ୍ଟର ପାଖରେ ଥିଲି ଆଉ ଆମର ସିକ୍ୟୁରିଟି ଭାଇ ସାମ୍ନାରେ ଛିଡ଼ା ଥିଲେ। ଯେତେବେଳେ ହେଲା ଲୋକ ସାଉଣ୍ଡ କଲେ କି ଆବାଜ, ନିଆଁ ଲାଗିଲା, ନିଆଁ ଲାଗିଲା, ଆମେ ସିକ୍ୟୁରିଟି ପହିଲା ଆଗେ ଧାଇଁକି ଦେଖିଲେ, ଆଜ୍ଞା ମିଟର ନିଆଁ ଲାଗିଛି ବୋଲି ମୋତେ ଇନଫର୍ମ କଲେ। ମୁଁ ତାକୁ କହିଲି, ଠିକ୍ ଅଛି, ତୁମେ ଗେଟ୍ ପାଖରେ ଛିଡ଼ା ହୁଅ। ମୁଁ ସାଙ୍ଗେ ସାଙ୍ଗେ ଭିତରକୁ ଧାଇଁକି ଏକ୍ସଟିଂଗୁଇସର ଆଣିକି ତାକୁ ଲିଭାଇବା ଚେଷ୍ଟା କଲି, ପ୍ଲସ୍ ଆଉ ପିଲାଙ୍କୁ ଇନଫର୍ମ କଲି। ସାଙ୍ଗେ ସାଙ୍ଗେ ପିଲାମାନେ ଆମର ଉପରକୁ ଧାଇଁକିନା ଆସିଲେ, ଓଟିରୁ ବି ପିଲା ଧାଇଁ ଆସିଲେ। ଓଟି ସେତେବେଳେ ଆମର ଫଙ୍କସନ୍ରେ ଥିଲା। ବାକି କିଛି ଅସୁବିଧା ହେଇନି, କୌଣସି ପେସେଣ୍ଟ ହତାହତ ହେଇନାହାନ୍ତି। ଆମେ ତାକୁ ବୁଝେଇଲୁ, ଆପଣ ୱରିଡ୍ ହୁଅନ୍ତୁନି, କୌଣସି କିସମର ଅଘଟଣ ହେଇନି, ବାହାର ପଟେ ହେଇଛି, କେହି ଘବରାନ୍ତୁ ନାହିଁ। ଆଉ ତାପରେ ମୁଁ ସିଷ୍ଟରମାନଙ୍କୁ ବି କହିଲି, ତାପରେ ସେମାନେ ଖିଡ଼ିକି ଗେଟ୍ ଫେଟ୍ ସବୁ ଖୋଲିଲେ। ସେମାନେ ସମସ୍ତେ ୱେଲ୍ ଟ୍ରେଣ୍ଡ, ଆଗରୁ ଆମର ଏଇଠି ମକ୍ ଡ୍ରିଲ୍ରେ ସମସ୍ତେ ସାମିଲ ଥିଲେ, ସମସ୍ତେ ଦେଖିଛନ୍ତି ଫାୟାର କାମ ଲାଗିଲେ କେମିତି ହୁଏ, ପେସେଣ୍ଟ ରେସ୍କ୍ୟୁ କେମିତି କରାଯାଏ। ଆଉ ସୁଇପର ମାନେ ବି ଇଭିନ୍ ଆମକୁ ହେଲ୍ପ କଲେ। ଆଉ ଯାହା ଆମର ପୁରା ଟିମ୍ ସମସ୍ତେ ମିଶିକିନା ଆମେ ନିଆଁଟାକୁ ଆୟତ୍ତ କଲୁ। ହଁ, କାହାରି ଘରେ ବି, କାହାରି ମାନେ ଆପଣଙ୍କର ମାର୍କେଟ ପ୍ଲେସ୍ରେ ବି ଘଟିପାରେ, ଦୋକାନରେ ବଜାରରେ ହେଇପାରେ। ତ ସେଥିପାଇଁ ଆମେ ସମସ୍ତେ ସତର୍କ ରହିବା କଥା, ଏ ପ୍ରତି ଆମେ ଟିକେ ସଚେତନ ହେଇକି ସଜାଗ ରହିବା କଥା।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ କରୁନ୍ ବରଗଡ଼ର ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।